ଅସହାୟଙ୍କୁ ଆଶୀର୍ବାଦ, ଅନାଥଙ୍କ ପାଇଁ ସରକାରଙ୍କ ନୂଆ ଯୋଜନା। ବାପା ଓ ମା ହରାଇଥିବା ଶିଶୁଙ୍କୁ ମିଳିବ ମାସିକ 2500 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଯେପରି ବାଦ ନ ପଡ଼ନ୍ତି କୌଣସି ଅସହାୟ ଶିଶୁ। ରାଜ୍ୟରେ କାଲିଠୁ କ୍ୟାମ୍ପେନ୍ ମୋଡ୍ରେ ହେବ ଟିକାକରଣ। ଦୈନିକ 3 ଲକ୍ଷ ଭ୍ୟାକ୍ସିନେସନ କରିବାକୁ ଲକ୍ଷ୍ୟ। କେନ୍ଦ୍ର ସରକାରଙ୍କ ନୀତି ଅନୁଯାୟୀ ଟିକାକରଣ, ସଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ଦିଆଯିବା ଉପରେ ଗୁରୁତ୍ୱ। ଜମ୍ମୁ କାଶ୍ମୀରକୁ ନେଇ ହୋଇପାରେ ବଡ଼ ନିଷ୍ପତ୍ତି। 24ରେ ସର୍ବଦଳୀୟ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ। ମେହବୁବା ମୁଫ୍ତିଙ୍କ ସମେତ ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ଉମର ଅବଦୁଲ୍ଲାଙ୍କୁ ଦିଲ୍ଲୀ ଡକରା। ଏପଟେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। 24ରେ ଦେବସ୍ନାନ ପୂର୍ଣ୍ଣିମା। ପୁରୀ ଶ୍ରୀମନ୍ଦିରରେ ନୀତି ନେଇ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶୃଙ୍ଖଳିତ ନୀତି ଉପରେ ପ୍ରଶାସନର ଗୁରୁତ୍ୱ। ଏଥର ଜଗିବେ 35 ପ୍ଲାଟୁନ୍ ଫୋର୍ସ। ପ୍ରବେଶ ଉପରେ କଡ଼ା ଯାଞ୍ଚ। ଏବଂ ଆସନ୍ତାକାଲି ଯୋଗ ଦିବସ। ଅଧିକରୁ ଅଧିକ ଲୋକ ଡିଜିଟାଲ ପ୍ଲାଟଫର୍ମରେ ଯୋଡ଼ି ହେବାକୁ କେନ୍ଦ୍ର ସରକାରଙ୍କ ପରାମର୍ଶ। ଏଥର ଥିମ୍ ରହିଛି ୟୋଗା ଫର୍ ୱେଲନେସ୍। କରୋନା ମହାମାରୀ ସମୟରେ ଯୋଗକୁ ନେଇ ବଢ଼ିଛି ଉତ୍ସାହ।